2025ରେ ମୁଁ ଜମା ବି ଲଙ୍ଗ୍ ଭିଡ଼ିଓ କି ସର୍ଟ ଭିଡ଼ିଓ ଏତେ ରେଗୁଲାର ଦେଇପାରିନି। ସେଇଥିପାଇଁ ଆପଣମାନେ ମୋତେ ବହୁତ ଜଣ କ୍ୱେଶ୍ଚିନ୍ କରିଥିଲେ, ମୁଁ କାହିଁକି ଭିଡ଼ିଓ ଦେଉନଥିଲି। ଆଜିର 2025 ଶେଷ ଦିନରେ ମୁଁ ଭାବିଲି କି ମୁଁ ଆପଣମାନଙ୍କୁ ସେ ଜିନିଷଟା ଜଣେଇଦେବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଏଇଠି ଆପଣ ଅଲରେଡ଼ି ଦେଖିସାରିଥିବେ କି ମୁଁ କାହିଁକି ଡେକୋରେସନ୍ ଭିଡ଼ିଓ ଦେଖାଉଛି, ରାଇଟ୍? ମୁଁ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିଥିଲି, ଦୁଇଟା ବିଜନେସ୍ କରୁଥିଲି। ଗୋଟେ ଇଭେଣ୍ଟ ଡେକୋରେସନ୍ କରୁଥିଲି, ତା ସହିତ ସହିତ ମୋର ଶାଢ଼ୀର ବିଜନେସ୍, ହ୍ୟାଣ୍ଡଲୁମ୍ ବିଜନେସ୍ ବି ମୁଁ କରୁଥିଲି ଏଇଠି। ତା ସହିତ ସହିତ ମୁଁ ସୋସିଆଲ୍ ଲାଇଫ୍ ବି ମେଣ୍ଟେନ୍ କରୁଥିଲି। ଘରର ଯାବତୀୟ ଜିନିଷ ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଥିଲା, ରିତ୍ୱିକର ଧ୍ୟାନ ଦେବା ପାଇଁ ପଡ଼ୁଥିଲା। ବହୁତ ସାରା ଜିନିଷ ମୋ ଲାଇଫ୍ରେ ଚାଲିଥିଲା। ତା ସହିତ ମୁଁ କେବେ ହାର ମାନିନଥିଲି। ମୋତେ ସବୁବେଳେ ଗୋଟେ ଜିନିଷ ରହୁଥିଲା କି ମୁଁ ଜବ୍ କରୁଥିଲି, ମୋତେ ଜବ୍ ନ କଲା ପର୍ଯ୍ୟନ୍ତ ମୋତେ ଯେତେ କଲେ ବି ସେ ଭିତରୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସୁନଥିଲା। ବହୁତ ସାରା ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଇଥିଲି, ଇଣ୍ଟରଭ୍ୟୁ ଦେଉଥିଲି, ଇଣ୍ଟରଭ୍ୟୁ ହେଉନଥିଲା, ବହୁତ କାନ୍ଦୁଥିଲି ଏକଲା ବସିକି। ପୁଣି ମନକୁ ବୁଝାଏ, ପୁଣି ଭାବେ କି ହଉ ଛାଡ଼, ଏଇଟା ଭାବିବେ ଆଉ ଦେବିନି, ଆଉ ଇଣ୍ଟରଭ୍ୟୁ ଦେବିନି, ଆଉ ହେବନି, ଏମିତି ଭାବେ। ବଟ୍ ପୁଣି ଇଣ୍ଟରଭ୍ୟୁ ଦିଏ ଭଗବାନଙ୍କୁ ଭରସା ରଖିକି। ଏମିତି କଷ୍ଟ କରି କରି ଫାଇନାଲି ମୁଁ ସବୁ ଜିନିଷ କଲା ପରେ ମୋର ଗୋଟେ ଜବ୍ ହେଇଥିଲା। ତ ମୁଁ ଆଜିର ଭିଡ଼ିଓରେ ଏହା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, 2025ରେ ହୁଏତ ବହୁତ ଜଣ ଏମିତି ଭାବିଥିବେ, ବହୁତ ଜଣ ଥିବେ, ବହୁତ ଜଣ ଭାବୁଥିବେ ମୋ ଦ୍ୱାରା ବୋଧେ ମୋର କ୍ୟାରିୟର ଅନ୍ଧାର ହେଇଗଲା, ଆଉ କିଛି ହେଇପାରିବନି। ମୁଁ ଏଇ ଭିଡ଼ିଓଟା ଏହା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି କି ମୁଁ କ'ଣ କରିଥିଲି, ମୋର କ'ଣ ହେଲା, ସେଇଟା ମୁଁ ଦେଖିବା ପାଇଁ ଚାହୁଁନି। ମୁଁ ଏଇ ଭିଡ଼ିଓରୁ ମୋ ପରିକା ବହୁତ ଜଣ ଝିଅ ଥିବେ, ସେଇମାନଙ୍କୁ ମୁଁ ମୋଟିଭେଟ୍ କରିବା ପାଇଁ ଚାହୁଁଛି କି ଆପଣମାନେ ବି ନିହାତି ପାରିବେ। ଯଦି ଆପଣମାନେ ଭାବୁଛନ୍ତି କି ମୁଁ ଆଉ କିଛି କରିପାରିବିନି, ଥରେ ପରିଶ୍ରମ କରିକି ତ ଦେଖନ୍ତୁ। ଭଗବାନ କେବେ ବି ପରିଶ୍ରମର ଏମିତି ନାହିଁ କି ମୂଲ୍ୟ ଦେଇନାହାନ୍ତି, ନିହାତି ଦେବେ ଭଗବାନ। ଆପଣମାନେ ଥରେ କରନ୍ତୁ। ପରିଶ୍ରମ ସହିତ ସହିତ ଆମକୁ ନିଜ ଫ୍ୟାମିଲିର ସପୋର୍ଟ ଆଉ ନିଜ ଫ୍ରେଣ୍ଡ ସର୍କଲର ସପୋର୍ଟ ନିହାତି ଦରକାର। ମୁଁ ବହୁତ ଲକି, ଭଗବାନଙ୍କ ଦୟାରୁ ମୋତେ ସବୁକିଛି ମିଳିଥିଲା ଆଉ ମୁଁ ତା ସହିତ ପରିଶ୍ରମ କରୁଥିଲି। ସେଇଥିପାଇଁ ହୁଏତ ମୁଁ ଆଜି ମୋର ପୁଣି କରିୟର ଷ୍ଟାର୍ଟ କରିଛି। ଆଶା କରୁଛି ଏଇ ଭିଡ଼ିଓଟି ଦେଖି ଆପଣମାନେ ମୋଟିଭେଟ୍ ହେଇଥିବେ। ଆଉ 2025ରେ ଯଦି ଆପଣମାନେ କରିନାହାନ୍ତି, 2026ରେ ନିହାତି ଟ୍ରାଏ କରନ୍ତୁ। ନିହାତି ଆପଣମାନେ ମଧ୍ୟ ଏମିତି ସକ୍ସେସ୍ ଆପଣମାନଙ୍କୁ ମିଳିବ ଆଉ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ହ୍ୟାପି ନ୍ୟୁ ଇୟର୍ ଆପଣ ସମସ୍ତଙ୍କୁ।